ଆଜି ଶ୍ରୀରାମ ନବମୀ। ପରମ୍ପରା ଅନୁଯାୟୀ ଏହି ପବିତ୍ର ତିଥିରେ ରଥକାଠ ଚିରଟ ଅନୁକୂଳ ହେବ। କଟକ ଖପୁରିଆ ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତକଳରେ ରଥକାଠ ଚିରଟ ଅନୁକୂଳ ହେବ। ଅପରାହ୍ନ 12ଟା 16ରୁ 2ଟା 41 ମଧ୍ୟରେ ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ରଥକାଠ ଚିରଟ ଅନୁକୂଳ ପୂଜା ହେବ। ସକାଳ 10ଟା ପୂର୍ବରୁ ଏକ 6 ଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ମାଳ ମାହାର୍ତ୍ତ ନେଇ ଖପୁରିଆ ଯିବ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହୁଏ। ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟାର ଅନୁକୂଳ ହୁଏ ଏବଂ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳ ହୁଏ। ଆଜି ଶ୍ରୀରାମ ନବମୀ। ପରମ୍ପରା ଅନୁଯାୟୀ ଏହି ପବିତ୍ର ତିଥିରେ ରଥକାଠ ଚିରଟ ଅନୁକୂଳ ହେବ। କଟକ ଖପୁରିଆ ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତକଳରେ ରଥକାଠ ଚିରଟ ଅନୁକୂଳ ହେବ। ଅପରାହ୍ନ 12ଟା 16ରୁ 2ଟା 41 ମଧ୍ୟରେ ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ରଥକାଠ ଚିରଟ ଅନୁକୂଳ ପୂଜା ହେବ। ସକାଳ 10ଟା ପୂର୍ବରୁ ଏକ 6 ଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ମାଳ ମାହାର୍ତ୍ତ ନେଇ ଖପୁରିଆ ଯିବ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହୁଏ। ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟାର ଅନୁକୂଳ ହୁଏ ଏବଂ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳ ହୁଏ। ଆଜି ଶ୍ରୀରାମ ନବମୀ। ପରମ୍ପରା ଅନୁଯାୟୀ ଏହି ପବିତ୍ର ତିଥିରେ ରଥକାଠ ଚିରଟ ଅନୁକୂଳ ହେବ। କଟକ ଖପୁରିଆ ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତକଳରେ ରଥକାଠ ଚିରଟ ଅନୁକୂଳ ହେବ। ଅପରାହ୍ନ 12ଟା 16ରୁ 2ଟା 41 ମଧ୍ୟରେ ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ରଥକାଠ ଚିରଟ ଅନୁକୂଳ ପୂଜା ହେବ। ସକାଳ 10ଟା ପୂର୍ବରୁ ଏକ 6 ଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ମାଳ ମାହାର୍ତ୍ତ ନେଇ ଖପୁରିଆ ଯିବ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହୁଏ। ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟାର ଅନୁକୂଳ ହୁଏ ଏବଂ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳ ହୁଏ। ଆଜି ଶ୍ରୀରାମ ନବମୀ। ପରମ୍ପରା ଅନୁଯାୟୀ ଏହି ପବିତ୍ର ତିଥିରେ ରଥକାଠ ଚିରଟ ଅନୁକୂଳ ହେବ। କଟକ ଖପୁରିଆ ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତକଳରେ ରଥକାଠ ଚିରଟ ଅନୁକୂଳ ହେବ। ଅପରାହ୍ନ 12ଟା 16ରୁ 2ଟା 41 ମଧ୍ୟରେ ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ରଥକାଠ ଚିରଟ ଅନୁକୂଳ ପୂଜା ହେବ। ସକାଳ 10ଟା ପୂର୍ବରୁ ଏକ 6 ଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ମାଳ ମାହାର୍ତ୍ତ ନେଇ ଖପୁରିଆ ଯିବ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହୁଏ। ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟାର ଅନୁକୂଳ ହୁଏ ଏବଂ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳ ହୁଏ। ଆଜି ଶ୍ରୀରାମ ନବମୀ। ପରମ୍ପରା ଅନୁଯାୟୀ ଏହି ପବିତ୍ର ତିଥିରେ ରଥକାଠ ଚିରଟ ଅନୁକୂଳ ହେବ। କଟକ ଖପୁରିଆ ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତକଳରେ ରଥକାଠ ଚିରଟ ଅନୁକୂଳ ହେବ। ଅପରାହ୍ନ 12ଟା 16ରୁ 2ଟା 41 ମଧ୍ୟରେ ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ରଥକାଠ ଚିରଟ ଅନୁକୂଳ ପୂଜା ହେବ। ସକାଳ 10ଟା ପୂର୍ବରୁ ଏକ 6 ଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ମାଳ ମାହାର୍ତ୍ତ ନେଇ ଖପୁରିଆ ଯିବ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହୁଏ। ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟାର ଅନୁକୂଳ ହୁଏ ଏବଂ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳ ହୁଏ। ଆଜି ଶ୍ରୀରାମ ନବମୀ। ପରମ୍ପରା ଅନୁଯାୟୀ ଏହି ପବିତ୍ର ତିଥିରେ ରଥକାଠ ଚିରଟ ଅନୁକୂଳ ହେବ। କଟକ ଖପୁରିଆ ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତକଳରେ ରଥକାଠ ଚିରଟ ଅନୁକୂଳ ହେବ। ଅପରାହ୍ନ 12ଟା 16ରୁ 2ଟା 41 ମଧ୍ୟରେ ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ରଥକାଠ ଚିରଟ ଅନୁକୂଳ ପୂଜା ହେବ। ସକାଳ 10ଟା ପୂର୍ବରୁ ଏକ 6 ଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ମାଳ ମାହାର୍ତ୍ତ ନେଇ ଖପୁରିଆ ଯିବ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହୁଏ। ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟାର ଅନୁକୂଳ ହୁଏ ଏବଂ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।